ଦୀପାବଳି ଆସୁଛି, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଦୁଇଟି ଏମିତି ଅକେଜନ୍ ଯେତେବେଳେ ଆମେ ସେଲିବ୍ରେଟ୍ କରୁ ଆଉ ତାକୁ ବହୁତ ବହୁତ ସଯତ୍ନରେ ତାକୁ ପାଳନ କରୁ। ଦୁଇଟି ଯାକ ପର୍ବରେ ଗୋଟିଏ ଜିନିଷ କମନ୍ ହେଉଛି ବାଣ ଫୁଟେଇବା। ଗତ ବର୍ଷ ଯେତେବେଳେ ସରକାର ବ୍ୟାନ୍ କରିଦେଲେ ବାଣ ଫୁଟେଇବା ବା ବାଣ ଦୋକାନ, ଏବଂ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍ ହେଲା ପରେ କାର୍ବାଇଡ୍ ଗନ୍ ଗୋଟେ ନୂଆ ଡେଞ୍ଜର ୱେପନ୍ ହେଇକି ଆସିଛି। ଏ କାର୍ବାଇଡ୍ ଗନ୍ କ'ଣ ଜିନିଷଟା? କାର୍ବାଇଡ୍ ଯଦି ଆମେ ସମସ୍ତେ ଶୁଣିଥିବା, ଆମ ପିଲାବେଳୁ ଆମ୍ବ ପଚେଇବା ପାଇଁ ବା ପରିବା ପଚେଇବା ପାଇଁ ଲଗାଯାଏ। ସେଇ କାର୍ବାଇଡ଼କୁ ଦେହରେ ପାଣି ମିଶାଇଲେ ଏସିଟିଲିନ୍ ଗ୍ୟାସ୍ ଫର୍ମ କରେ, ଯେଉଁଟାକି ବହୁତ ଇନଫ୍ଲେମେବଲ୍, ମାନେ ଟିକେ ନାକୁରୁ ନିଆଁରେ ବି ନିଆଁ ଲାଗିଯାଏ। ତ ସେଇ ପ୍ରିନ୍ସିପଲ୍ଟା ୟୁଜ୍ କଲେ କେତେବେଳେ କାର୍ବାଇଡ୍ ଗନ୍ କ'ଣ ପାଇଁ ୟୁଜ୍ କଲେ ନା, ମାଙ୍କଡ଼ ବା ଚଢ଼େଇ ଯଦି ଇଏରେ ବିଲରେ ପଶିଲେ ତାଙ୍କୁ ଉଠେଇବା ପାଇଁ କ'ଣ କରାଗଲା, ଗୋଟେ ପାଇପ୍ରେ କାର୍ବାଇଡ୍ ପଶେଇକି ତା ଦେହରେ ପାଣି ପଶେଇଲେ ସେଇଟା ସେ ଗ୍ୟାସ୍ଟା ହେଲା ବେଳକୁ ସେଇଠି ଗୋଟେ ସାଇଡ଼୍ରେ ଗୋଟେ ଇଗ୍ନିସନ୍ ଲାଇଟର୍ଟେ ଥିବ, ଲଗେଇଦେଲେ ଫାଟିବ। ଫାଟିକି ସେ ଯେଉଁ ଶବ୍ଦଟା ହେବ, ସେଥିରେ ଯେଉଁ ଗ୍ୟାସ୍ଟା ବାହାରିବ ସେଇଥିରେ ମାଙ୍କଡ଼ ପଳାନ୍ତି। ଏଇଟା ଖାଲି ଇଣ୍ଡିଆରେ ନୁହେଁ, ବାହାରେ ବି ଅଛି। ତାକୁ ଅଲଗା ଜାଗାରେ କୁହନ୍ତି ପଟାଟୋ ଗନ୍। ସବୁ ତାମାନେ ଏଇଟା ନୁହେଁ କି ଖାଲି ଇଣ୍ଡିଆରେ ଏଇ ଜିନିଷଟା ଅଛି, ଏଇଟା ସବୁଆଡ଼େ ଅଛି। ଅବିକା ବେଶୀ ପ୍ରଚଳନ ହେଇଯାଇଛି ଇଣ୍ଡିଆରେ। କାହିଁକି ହେଇଛି? କାହିଁକି ନା ଯେହେତୁ ବାଣ ଏକରେ ଗତ ବର୍ଷ ବ୍ୟାନ୍ ଥିଲା, ଦୁଇ ବାଣର ରେଟ୍ ବି ବଢ଼ି ବଢ଼ି ଯାଇଛି, ଆଉ ଏଇଟା ଗୋଟେ ଶସ୍ତା ଉପାୟ ଅଛି ବାଣ ଫୁଟିବା ପାଇଁ। ତ ଏଇ ଯେଉଁ କାର୍ବାଇଡ୍ ଆଉ କେଉଁଠି ୟୁଜ୍ ହୁଏ, ଆଉ ତାର କିଛି ହାଜାର୍ଡ଼ ଅଛି କି? ବହୁତ କିଛି ଅଛି। ଯେମିତି ପ୍ରାୟ କ'ଣ କରନ୍ତି, ରୋଷେଇ ଘରେ ବି ଏଇ କାର୍ବାଇଡ଼କୁ ଫଳ ପଚାନ୍ତି ଆଉ ସେପରି ପାଣି ବି ଦିଅନ୍ତି, ଯେଉଁଠିକି ଏସିଟିଲିନ୍ ଗ୍ୟାସ୍ ହୁଏ। ସେଥିରେ ବି ଦେଖାଯାଇଛି କି ଡିଷ୍ଟ୍ରାକ୍ସନ୍ ହୁଏ। ଠିକ୍ ଅଛି। ତ ଅବିକା କ'ଣଟା ହୁଏ କ'ଣ ତା ଦେହରେ ସେ ଯେଉଁ ଗ୍ୟାସ୍ଟା ବାହାରେ, ବାଣ ଫୁଟେଇ ଦେଲେ ବେଳେବେଳେ ସେଇଟା ଫୁଟେନି। ସୋ ଲୋକ କ'ଣ କରନ୍ତି, ସେ ଯେଉଁ ପାଇପ୍ଟା ଅଛି ସେ ପାଇପ୍ ବାଟେ ଯେଉଁ ଅନେଇବାକୁ ଚେଷ୍ଟା କଲାବେଳକୁ ସେତେବେଳକୁ ଫାଟିଯାଏ। ସୋ ପୁରା ଇଞ୍ଜୁରିଟା ଆଖି ପାଖରେ ହୁଏ। ଦ୍ୱିତୀୟ, ମନେକର ଅଧା ଫୁଟି ଯାଇଛି କି ଅଳ୍ପ ଫୁଟିଛି, ଆଉ ଅଛି ନା ନାହିଁ ଦେଖିବା ପାଇଁ ଲୋକ ଅନେଇଲା ବେଳକୁ ପୁଣି ଫାଟେ। ସୋ ସେଥିରେ ବି ଲୋକ ଇଞ୍ଜୁରି ହୁଅନ୍ତି। ଆଉ ଇଞ୍ଜୁରିଟା କେଉଁଠି? କେବଳ ଆଖି ପାଖରେ। ସୋ ଗତ ବର୍ଷ ଆମେ ଦେଖିଲୁ ଦିୱାଲିରେ କମ୍ ସେ କମ୍ 15ଟି ଆଖି ଆମେ ଦେଖିଛୁ ନଷ୍ଟ ହେଇଛି ଏଇ ବାଣ ଯୋଗୁଁ। ଏମିତି ବି ଥିଲା ଗୋଟେ ଆଖି ପୁରା ସମ୍ପୂର୍ଣ୍ଣ ବାହାର କରିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ, ମାନେ ଏତେ ଡେଞ୍ଜରସ୍ ଏ ବାଣଟା। ଦୁଃଖର କଥା କି ଏ ବର୍ଷ ବି ଖବରକାଗଜରେ ଆସିଲାଣି କି ଏଇ ଗନ୍ ଚାରିଆଡ଼େ ବିକ୍ରି ହେଉଛି, କାହିଁକି ନା ଏଇଟା ଶସ୍ତା ଆଉ ଲୋକ ଏଟାକୁ ୟୁଜ୍ କରିବା ବହୁତ ସହଜ। ଗୋଟେ ଗନ୍ କିଣିଲେ ସେମାନେ ବହୁତ ଥର ବାଣ ଫୁଟେଇ ପାରିବେ। ଆମେ ଦେଖିଛୁ ଖାଲି ଏଟା ନୁହେଁ, ଯେତେବେଳେ ଆମେ ଗତ ଦିୱାଲିରେ ଦେଖିଲୁ କି ଏଇଟା ଏଇ ଦିୱାଲିରେ ହେଇଛି କି, ତାପରେ ପୂର୍ବରୁ ହିଷ୍ଟ୍ରି ଦେଖିଲା ବେଳକୁ ନାଇଁ, ଆଗରୁ ବି ଅଛି, କିନ୍ତୁ ଏତେ ପ୍ରଚଳନ ନଥିଲା। Do it yourself, DIY video ଯେମିତି, ସେସବୁ ଭିଡ଼ିଓରେ ଲୋକ ଶିଖେଇଛନ୍ତି କେମିତି ଏ ବାଣଟା ତିଆରି କରାଯାଏ, ଏ ଗନ୍ଟା ତିଆରି କରାଯାଏ। ଲୋକ ସେଇଠୁ ଦେଖି ବାଣ ତିଆରି କରିଛନ୍ତି ଆଉ ଗାଁ ଭିତରେ ତିଆରି କରିଛନ୍ତି ଆଉ ସେଇଟାକୁ ୟୁଜ୍ କରିଛନ୍ତି ବାଣ ହିସାବରେ। ସୋ ପ୍ରଥମ ଥିଲା କି କାର୍ବାଇଡ୍ ସବୁଠି ଆଭେଲେବଲ୍, ଶସ୍ତା ହେଲା, do it yourself ଭିଡ଼ିଓରେ ଆପଣ ତାକୁ ବନେଇ ପାରିଲେ ଏବଂ ଏଇଟା ଆଜିକାଲି ଶସ୍ତାରେ ମିଳୁଛି ବି, ବନେଇବା ବି ପଡ଼ିବନି। ସୋ ସବୁଥିରେ ସରଞ୍ଜାମ ହେଲା ଗୋଟେ ଡେଡଲି କମ୍ବିନେସନ୍ ପାଇଁ। ତେଣୁ ଏଇ ପ୍ରକାର ବାଣକୁ ଦୟାକରି ଦୂରରୁ ଆଭଏଡ଼ କରିବାଟା ଭଲ। ଦୁଇଟା ଜିନିଷ, ପ୍ରଥମ ହେଲା ଆୱାରନେସ୍। ଆୱାରନେସ୍ ହେଲେ ଆମର ନମ୍ବର ଅଫ୍ ଇଞ୍ଜୁରି କମିଯିବ, ସେଇଥିପାଇଁ ଆୱାରନେସ୍ ଦରକାର। ତ ମୁଁ ଯେତେବେଳେ ଆମେ ଦେଖିଲୁ କି ନାଇଁ, ଏମିତି କିଛିଟା ରିପୋର୍ଟ ୱେଷ୍ଟବେଙ୍ଗଲ ଆସିଛି ଯେତେବେଳେ ସେମାନେ ଆମ୍ବ ପଚଉଥିଲେ ଆଉ ରୋଷେଇ ଘରୁ ଫାଟିଛି। କିଛିଟା ଇଏ ମହାରାଷ୍ଟ୍ରରୁ ବି ଆସିଛି, କିନ୍ତୁ ସେଟା ଆମେ ପ୍ରଥମ ଥର ଗୋଟେ first in depth series publish କରୁଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲ କର୍ନିଆରେ ଏଇ ଇଞ୍ଜୁରିକୁ ନେଇକି ପୁରା ଇନ୍ ଡେପ୍ଥ ପେସେଣ୍ଟଙ୍କ କ'ଣ ହେଲା, କେମିତି ହେଲା, ସେଟା ଆମେ କରୁଛୁ। ସୋ ସେଇଥିପାଇଁ ଆମେ ବେଶୀ କନସର୍ନ କି ଆଗକୁ ଏଇ ଇଞ୍ଜୁରି ନ ହଉ ବେଶୀ। ଏଇ ଇଞ୍ଜୁରିଟା ମନେ ରଖନ୍ତୁ, ତିନି ପ୍ରକାର ଜିନିଷ ଯୋଗୁଁ ଇଞ୍ଜୁରିଟା ହୁଏ। ଏକ, ଯେତେବେଳେ ଗନ୍ ପାଖରେ ଦେଖାଉଛନ୍ତି ସେ ପୁରା ହାଇ ମାନେ ଟେମ୍ପରେଚର ଲେଭେଲ୍ ବହୁତ ଥିବ, ଥର୍ମାଲ ଇଞ୍ଜୁରି, ମାନେ ଯେଉଁ ଗରମ ଯୋଗୁଁ ଇଞ୍ଜୁରି। ଦୁଇ, ସେ ଯେଉଁ ଫୋର୍ସରେ ବାହାରେ, ମେକାନିକାଲ ଇଞ୍ଜୁରି। ତିନି, ଯେଉଁ କେମିକାଲ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ସେ କେମିକାଲ ଯେଉଁ ଇଏ କାର୍ବାଇଡ୍ ଆଉ ପାଣି ମିଶିଲେ ଏସିଟିଲିନ୍ ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁ ହୁଏ କେମିକାଲ, ସେ କେମିକାଲ ତ ତିନି ପ୍ରକାର ଇଞ୍ଜୁରି ମିଶିକି ଥାଏ ଏଥିରେ। କେବଳ କେମିକାଲ ନୁହେଁ କି କେବଳ ମେକାନିକାଲ ନୁହେଁ କି କେବଳ ଥର୍ମାଲ ନୁହେଁ। ଥର୍ମାଲ ମାନେ ଯେଉଁ ଟେମ୍ପରେଚର ଯୋଗୁଁ, ମେକାନିକାଲ ମାନେ ପ୍ରେସର ଯୋଗୁଁ, କେମିକାଲ ମାନେ ସେ ଯେଉଁ କେମିକାଲ ଯୋଗୁଁ। ତେଣୁ ତିନିଟା ମିଶ୍ରଣ ଥାଏ। ତେଣୁକରି ବହୁତ କଷ୍ଟ ଏଟାକୁ ଟ୍ରିଟ୍ କରିବା ପାଇଁ। ଆମେ ଗତ ଥର ଦେଖିଲୁ ସାଧାରଣତଃ ରାଇଟ୍ I ହେଇଥିଲା। କାହିଁକି? କାରଣ ସମସ୍ତେ ଆମେ ମୋଷ୍ଟଲି ଡାହାଣ ହାତିଆ, ତ ଆମେ ଡାହାଣ ହାତ ଇମ୍ପ୍ରୁଭ ନେଇକି ଦେଖେଇଦେଉ। ସୋ ଏମିତି କିଛିଟା ଫାଇଣ୍ଡିଙ୍ଗ ହେଇଛି, ଆମେ ଯେଉଁଟା ପବ୍ଲିଶ କରିଛୁ। ତାକୁ ଛାଡ଼ିକି ଆମେ ଆଉ ଗୋଟେ ବି ରିପୋର୍ଟ ଦେଖୁଛୁ, ତାକୁ ଯେଉଁଟା କିଛିଟା ଲଙ୍ଗ୍ ଟର୍ମ ଦେଖିଲୁ, ତାକୁ ତାର ବିଷୟରେ ବାହାର କରୁଛୁ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଏ ଇଞ୍ଜୁରି କେମିତି ନ ହଉ। ଇଞ୍ଜୁରି ହେଲା ପରେ ନିଜେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବେ, ତାପରେ ପାଖ ଡାକ୍ତରଖାନାକୁ ପଳାଇ ଆସିବେ। ଯେ ସବୁ କିଛି ନହେଲା ଏଲ୍ ଭି ପ୍ରସାଦରେ ଆସିଲେ ହାୟର ଟ୍ରିଟମେଣ୍ଟ କରିକି ଯେତିକି ଆମେ ରକ୍ଷା କରିପାରିବୁ ରକ୍ଷା କରିବୁ। ତେଣୁକରି prevention is better than cure. ଆମେ ଦେଖିଛୁ ଲୋକଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାର ଏଇ କାର୍ବାଇଡ୍ ଗନ୍ ଇଞ୍ଜୁରି ଯୋଗୁଁ। ଦୟାକରି ଏ ଗନ୍କୁ ଯେତେ ଆଭଏଡ଼ କରିବେ ସେତେ ଭଲ।